ଆଥରେ କହିଲେ ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍। ହଉ, ଆଥରେ ହାଇ। ମୋ ବେବି ହାଇ କହିଦଉଛି। ଆମର ଭାତ, ଏଟା ଡାଲି, ଆଳୁ ଭଜା, ବାଇଗଣ ଭର୍ତ୍ତା, ଏଟା ଲାଉ ଆଳୁ ଟମାଟୋ କଖାରୁକୁ ସୋରିଷ ଦେଇକି ତରକାରୀ, ଆଉ ଏଟା ହେଉଛି ମାଛ ମୁଣ୍ଡ ଛିଞ୍ଚଡ଼ା। ଖାଲି ମସଲାରେ ମୁଣ୍ଡଟା ହିଁ ଛିଞ୍ଚଡ଼ା ହେଇଛି। ସିଏ ଟିକେ ପାଗ ହେଇଛି, ଖଟା ପାଗ। ଆଉ ତ ଏଠି ଓମ୍ ବସିଛି।
Hi friends.
ଜଲ୍ଦି ଜଲ୍ଦି ଖାଇଦେ, ଶୀଘ୍ର ଶୀଘ୍ର ଯିବା। ତ ଓମ୍ର ମୋର ଯାଉଛୁ ଖାଇ ନେବୁ ଆଗ ଶୀଘ୍ର ଶୀଘ୍ର। ଆଉ ଏଠି ଶୋଇଛି, ଉଠୁନି ବି। ତ ଆମେ ବାହାରି ସାରିଲୁଣି, ରେଡ଼ି ହେଇସାରିଲୁଣି ସମସ୍ତେ ପ୍ରାୟ। ବେବି ଖାଲି ଶୋଇଛି, ସିଏ ଉଠିଲେ ତାକୁ ବାହାର କରିବି, ରେଡ଼ି କରିବି। ଏବେ ଚା ବସେଇଛି, ଜୟରାମ ଚା ବସ ପିଇବେ ବୋଲି ଏଠି। ତ ଆମେ କେମିତି କ'ଣ ଯାଉଛୁ, ଆମ ଜର୍ଣ୍ଣି କେମିତି ଥିଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଫାଇନାଲି ଏବେ ଆମେ ବାହାରିକି ଯାଉଛୁ। ତ ଝିଅର ଗୋଟେ ବ୍ଲଡ଼ ଟେଷ୍ଟ ଅଛି, ସେଇଟା ଆମେ ଫାଷ୍ଟ କରିବୁ।
ଆରେ, ମୋ ଝିଅକୁ ଆଇଲ ନା ଆଣିନ? ସେ ଟ୍ରଲିରେ ଶୋଇଥିଲା।
ଫାଇନାଲି ଆମେ ଲ୍ୟାବ୍ରେ ପହଞ୍ଚିଗଲୁ ଆଉ ଏବେ ଝିଅର ବ୍ଲଡ଼ ଦିଆହେବ। ତ ମୁଁ ଝିଅକୁ ନେଇକି ଯିବି ଭିତରକୁ, ରିଙ୍କି ଧରିପାରିବନି। ଏବେ ଝିଅର ଭେନ୍ରୁ ବ୍ଲଡ଼ ନିଆଯାଉଛି, ବଟ୍ ସେ କାନ୍ଦୁନି କି କିଛି ନାହିଁ, ଜଷ୍ଟ ହାଲକା ସା ଟିକେ ଖୁଁ କରିଦେଲା, ବାସ୍। ତ ଏବେ ଆମେ ଭୁବନେଶ୍ୱର ପାଇଁ ବାହାରି ଗଲୁ। ସାଙ୍ଗେ ସାଙ୍ଗେ ବର୍ଷା ଷ୍ଟାର୍ଟ ହେଲାଣି। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି ଆଉ ବହୁତ ବଡ଼ ବଡ଼ ଠୋପା ବି ପଡ଼ୁଛି। ଲାଗୁଛି ତ ବହୁତ ଜୋରେ ହେଲା ଭଳିଆ।
ବେବି ବାଦୁଆ, ବେବି ବାଦୁଆ, ବେବି ଦୁଷ୍ଟ।
ବେବି ବାଦୁଆ। ଆଉ ଟିକେ ବଡ ପାଟିରେ କହିଦେଲୁ, ହାଇ ଫ୍ରେଣ୍ଡସ୍ କହିଦେଲୁ। ହାଇ ହାଇ ହାଇ। ଏଇଠି ଏଇଠି କ୍ୟାମେରାକୁ ଦେଖ, କ୍ୟାମେରାକୁ ଦେଖି। ହଁ, କ୍ୟାମେରା ଯେ, କ୍ୟାମେରାକୁ ଦେଖିକି କହିଦେ ହାଇ। ଏଇଟା ହାଇ କରିଦେ, ଏମିତି ହାତ ହଲେଇକି ହାଇ କରିଦେ। Hi hi friend, hi friends କହିଦେ, ହାଇ ଫ୍ରେଣ୍ଡସ୍ କହିଦେ।
ଏଇ ସାନି କେମିତି କାନ୍ଦିଲା?
କୁଆଁ କୁଆଁ କରୁଛି। ତୁ ଟିକେ କାନ୍ଦିଦେଲୁ କୁଆଁ କୁଆଁ କରିକି। ନାଇଁ, କୁଆଁ କୁଆଁ କରିକି କାନ୍ଦେ ତତେ କି କଣ? କଣ୍ଟା ନୁହେଁ, ଟଙ୍କା। ଟଙ୍କା। ଏଇଟା କେତେ? 10 ଟଙ୍କା। 10 ଟଙ୍କା।
ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ହେଉଛି। ଆମେ ସେ ବର୍ଷାରେ ଯାଉଛୁ, କିଛି ଦେଖା ବି ଯାଉନି ରାସ୍ତା, ବହୁତ ଜୋରେ ହିଁ ହେଉଛି।
କଣ ହଉଛି? ବର୍ଷା ହଉଛି ନା? ବର୍ଷାକୁ ଟିକେ ଡାକିଲୁ, କହ। କଣ ପାଇଁ ବର୍ଷା ହେଲା? ତୁ ମନା କରୁନୁ ବର୍ଷାକୁ। ବର୍ଷାକୁ ଟିକେ ମନା କରିଦଉନୁ, କହନି ବର୍ଷା ହନି କହ। କହ ବର୍ଷା ଚା ଭାରି। ବେବି, ୱାନ୍ ଟୁ କହିଦେଲୁ। 1, 2, 3, 4, 5, 6, 7, 7, 7, 7 କହ। ନାଇଁ, 7, 7, 7। ମାଡ଼ ଖାଇବୁ ଜାଣିଛୁ। 9, 9, 10।
ତ ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ।
ଏବେ ଆମେ ଡକ୍ଟରଙ୍କ ପାଖକୁ ଡାଇରେକ୍ଟ ଯିବୁ। ତ ଏଠି ରିଙ୍କିକୁ ଚିଣ୍ଟୁ ଡକ୍ଟରଙ୍କୁ ୱେଟ୍ କରିଛନ୍ତି ଯାଇକି ଦେଖିବା ପାଇଁ। ତ ଡକ୍ଟରଙ୍କୁ ଦେଖେଇଲା ପରେ ଜଣାପଡ଼ିବ ଝିଅର କଣ୍ଡିସନ୍ କେମିତି ଅଛି।
ଏଠି ମୁଁ ବିରିୟାନୀ ଖାଉଛି।
ଯା, ମୁଁ ଆସୁଛି।
ଓ ମୋମୋ।
ଆସୁଛି ଖାଇବା ନେଇକି, ଅଣ୍ଡା ନେଇକି ଆସୁଛି।
ପୁରା ବୋବାଲ ହେଇଛି ବିରିୟାନୀ। ଚିଣ୍ଟୁ ଏଠୁ ଆଣୁଛନ୍ତି।
ବାବା ନେ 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 ନେ।
ତ ଆମେ ଝିଅର ଚେକଅପ୍ ପାଇଁ ଆଣିଥିଲୁ ଆଉ ତା ୱେଟ୍ ଏବେ ମାନେ ବହୁତ ଭଲ ଅଛି। ସମସ୍ତେ ବହୁତ ଖୁସି, ଯାହା ହଉ ତା ଦେହ ପୁରା ଭଲ ହେଇଯାଇଛି ଆଉ ୱେଟ୍ ବି ଠିକ୍ଠାକ୍ ଅଛି ଏବେ। ୟା ପୂର୍ବ ଥର ଆସିଥିଲୁ, ବହୁତ ଟେନସନ୍ରେ ଥିଲୁ, ୱେଟ୍ କାହିଁ ବଢ଼ୁନଥିଲା ବୋଲି। ଯାହା ହଉ ଫାଇନାଲି। ଆଉ ଏବେ ଆମେ ଏଠି ଖିଆପିଆ କରୁଛୁ, ଟିକେ ଟିଫିନ୍ କରୁଛୁ। ଏବେ ପ୍ରାୟ 7:30 ହେଇଗଲାଣି। ଆମେ ସାଙ୍ଗେ ସାଙ୍ଗେ ଘରକୁ ବାହାରିବୁ, ଢେଙ୍କାନାଳ ବାହାରିବୁ। ଆଉ ମୁଁ ଏଠି ବିରିୟାନୀ ଖାଇଲି, ବିରିୟାନୀ ବହୁତ ଟେଷ୍ଟି। ତ ଘର ପାଇଁ ବି ପାର୍ସଲ ନେଇକି ଯାଉଛୁ ଘର। ମାନେ ବହୁତ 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 ଟେଷ୍ଟି ଲାଗିଲା। ଇଏ ନେକ୍ସଟ ଥର ଯେଉଁ ଆସିଥିଲୁ ବିରିୟାନୀ ଖାଇଥିଲୁ, ବହୁତ ଫାଲତୁ ଲାଗିଥିଲା, ଖରାପ ଲାଗିଥିଲା। ଏଥର ତାପରେ ବି ମନ ବି ଖୁସି ଅଛି ନା, ତ ସବୁ ଜିନିଷ ବି ଖୁସି ଲାଗିବ। ମନ ଖୁସି ଥିଲା ଟାଇମ୍ରେ ଯାହା ବି କରିବ ସବୁ ଖୁସି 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 ଲାଗିବ। ଆଉ ଟେଷ୍ଟ ବି, ମାନେ ଯେତେ ଖାଇବା ଟେଷ୍ଟ ଥାଉ, ଯଦି ମନ ଖରାପ ଥିବ ଜମା ଟେଷ୍ଟ ଲାଗେନି। ଯଦି ମନ ଭଲ ଥିବ ଖାଇବା ଟେଷ୍ଟ ନଥାଉ ପଛେ ବହୁତ ଟେଷ୍ଟ ଲାଗେ। ସେମାନେ ସବୁ ବାହାରେ ଖାଉଛନ୍ତି, ମୁଁ ମୋର ଆଗୁଆ ବିରିୟାନୀ ଖାଇନେଲି। ଏବେ ଗୋଟେ ମୋମୋ ପୁଣି ଖାଇଦେଲି। ପେଟ ପୁରା ଫୁଲ୍, ପୁରା ମାନେ କାଟିଲେଣି, ଓଜନିଆ ହେଇଗଲାଣି ପେଟ। ମୋତେ ରୋଲ୍ ଖାଇଦେଲା, ବହୁତ ଟେଷ୍ଟି। ତ ରୋଲ୍ଟା ବି ବହୁତ ଟେଷ୍ଟି ହେଇଛି। ତ ଏଇଠି ଆମେ ତ ଖାଇବା ଖାଲି ଏନ୍ଜୟ କରୁଛୁ। ଆକ୍ଚୁଆଲି ଝିଅ ଭଲ ଅଛି ବୋଲି ଖୁସିରେ ସବୁ ମାନେ ଖାଇବା ଅଲଗା ପ୍ରକାର ଏନ୍ଜୟ ହେଉଛି ଏବେ।
ଏବେ ପୁରା ରାତି ହେଇଗଲାଣି ଆଉ ଦେଖୁଥିବେ ଆମେ କେତେ ସୁନସାନ ରୋଡ଼ରେ ଯାଉଛୁ, ଯେଉଁଠିକି ଗାଡ଼ି ବି ଯାଉନି କି କିଛି ନାହିଁ। ଆମେ ଏଇଟା ଆଠଗଡ଼ ରୋଡ଼ ଦେଇକି ଯାଉଛୁ, ଶଙ୍କରପୁର ଆଉ ଆଠଗଡ଼ ରୋଡ଼।
ଆମେ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ତ ଯାଉଛୁ ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫାଷ୍ଟ ଫ୍ରେଶ୍ ହେଇକି ଏବେ ଖାଇନଉ। ତାପରେ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଦେଖାବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।